ପଟ୍ଟଚିତ୍ରରେ ପୁରୁଣା ଓଡ଼ିଆ ଫିଲ୍ମ। ପ୍ରଥମ ଓଡ଼ିଆ ସିନେମା ସୀତା ବିବାହଠୁ ଆରମ୍ଭ କରି ହଜିଯାଇଥିବା 17ଟି କାଳଜୟୀ ଓଡ଼ିଆ ଫିଲ୍ମକୁ ଜୀବନ୍ତ ରୂପ ଦେଇଛନ୍ତି ଯୁବ ଶିଳ୍ପୀ ରଶ୍ମିରଞ୍ଜନ ମହାପାତ୍ର। ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ଦ୍ୱାରା କଳାଭୂମିଠାରେ ଆୟୋଜିତ ଚଳଚ୍ଚିତ୍ର ସଂରକ୍ଷଣ ଏବଂ ପୁନରୁଦ୍ଧାର କର୍ମଶାଳାରେ ଏକ ପ୍ରଦର୍ଶିତ କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି ଶିଳ୍ପୀ ରଶ୍ମିରଞ୍ଜନ।
ପଟ୍ଟଚିତ୍ରରେ କାଳଜୟୀ ଓଡ଼ିଆ ସିନେମା। ପ୍ରଥମ ଓଡ଼ିଆ ସିନେମା ସୀତା ବିବାହଠୁ ଆରମ୍ଭ କରି ପୋତା କମ୍ବଳ ପୋତ ଛତା ପର୍ଯ୍ୟନ୍ତ ଯୁବଶିଳ୍ପୀ ରଶ୍ମିରଞ୍ଜନ ମହାପାତ୍ରଙ୍କ ରଙ୍ଗ ତୁଳିର ସ୍ପର୍ଶରେ ଜୀବନ୍ତ ହୋଇଉଠିଥିଲା 17 ଲୁପ୍ତପ୍ରାୟ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ର। ଫିଲ୍ମର ପୁରୁଣା ଫଟୋ ଦେଖି ତାକୁ ପଟ୍ଟଚିତ୍ରର ରୂପ ଦେଇଛନ୍ତି ରଶ୍ମିରଞ୍ଜନ। ଫିଲ୍ମର କାହାଣୀ ସମ୍ପର୍କରେ ମଧ୍ୟ ସମ୍ୟକ ସୂଚନା ରହିଛି ଏଥିରେ। ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ଦ୍ୱାରା କଳାଭୂମିଠାରେ ଆୟୋଜିତ ଚଳଚ୍ଚିତ୍ର ସଂରକ୍ଷଣ ଏବଂ ପୁନରୁଦ୍ଧାର କର୍ମଶାଳାରେ ଏହାକୁ ପ୍ରଦର୍ଶିତ କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି ଶିଳ୍ପୀ ରଶ୍ମିରଞ୍ଜନ।
ମୋତେ ଯେଉଁ ଫିଲ୍ମ ଗୁଡ଼ା ଦେଇଥିଲେ, ମୁଁ ତ କେବେ ବି ଫିଲ୍ମ ନାଁ ଗୁଡ଼ା ବି ଶୁଣିନଥିଲି, କାରଣ ଏତେ ପୁରୁଣା ଯେ। ତ ମୁଁ ବି ସେ ନା ଫିଲ୍ମର ହିରୋମାନଙ୍କୁ ଜାଣିଛି ନା ଯେତେ ବି ସବୁ ଆକ୍ଟରମାନେ ଅଛନ୍ତି, ଆର୍ଟିଷ୍ଟମାନେ ଅଛନ୍ତି, ସେଥିରେ ମୁଁ କାହାକୁ ବି ଜାଣିନଥିଲି। ତ ମୋତେ ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ଚେଷ୍ଟା କଲି କେମିତି ଭଲ କରିପାରିବି। ତ ସେଇ ହିସାବରେ ମୁଁ କରିଚାଲିଲି। ଯେଉଁଟା ବି କିଛି ଡାଉଟ୍ ରୁହେ, ମୁଁ ତାଙ୍କୁ ପଚାରେ। ସିଏ ମୋତେ କିନ୍ତୁ ସବୁ ମାନେ ଫିଲ୍ମର କିଏ କ'ଣ ସବୁ ମୋତେ ବୁଝେଇ ଦିଅନ୍ତି। ଏମିତି କରିକି ସବୁଗୁଡ଼ା କରିଦେଇଥିଲି ମୁଁ।
କିଛି ହଜିଯାଇଥିବା ଓ ମିଳୁନଥିବା କାଳଜୟୀ ଓଡ଼ିଆ ସିନେମା ଓ କିଛି ବିରଳ ଫଟୋକୁ ଦେଖିବାର ଏବଂ ଦେଖାଇବାର ସୁଯୋଗ ନଥିଲା। ମାତ୍ର ଫାଉଣ୍ଡେସନ ନିର୍ଦ୍ଦେଶକ ଏହାକୁ ସୁଯୋଗରେ ପରିଣତ କରି ପଟ୍ଟଚିତ୍ରର ରୂପ ଦେବାକୁ ପ୍ରୟାସ କରିଥିଲେ। ସମସ୍ତ ପଟ୍ଟଚିତ୍ର ପୋଷ୍ଟକାର୍ଡ ସହିତ ବ୍ରୋଚର ଏବଂ ଏକ ପୁସ୍ତକ ଆକାରରେ ପ୍ରକାଶ ପାଇଛି। ରଶ୍ମି ରଞ୍ଜନଙ୍କର ଏଭଳି ପ୍ରୟାସକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଦେଶ ବିଦେଶର ଅତିଥି, ପର୍ଯ୍ୟଟକ ଓ ସିନେପ୍ରେମୀ। ଏହି କଳା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରଶ୍ମିରଞ୍ଜନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ମୋତେ ତ ବହୁତ ଖୁସି ଲାଗିଲା। ଫାଷ୍ଟ ତ ଡର ଲାଗିଥିଲା, କେମିତି କ'ଣ ଜିନିଷଟା ମାନେ ଭଲ ହଉ। ସମସ୍ତେ ଚାହାନ୍ତି, ଯିଏ ବି ଯେକୌଣସି କାମ କରୁ, ଯେକୌଣସି ଆର୍ଟିଷ୍ଟ ହଉ, ଜିନିଷଟା କେମିତି ଆଉଟପୁଟ୍ଟା ଭଲ ବାହାରିବ, ସେଥିପାଇଁ ସମସ୍ତେ ଲାଗନ୍ତି। ତ ଠାକୁରଙ୍କ ଜଗନ୍ନାଥଙ୍କ କୃପାରୁ ସବୁ ଭଲ ହେଲା ଆଉ ସମସ୍ତେ ବି ଖୁସି ହେଲେ। ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗୁଛି ଏଥିରେ ଏଇ କାମ କରିକି। ଜଗନ୍ନାଥଙ୍କ କଲଚରକୁ ନେଇକି ବହୁତ ଜିନିଷ ଅଛି ମୁଁ ଆଗକୁ ଭାବିଛି। ଏଇଟା ଆପଣଙ୍କୁ ଏଇଟା କହିପାରୁନି, ସେଇଗୁଡ଼ା ମୁଁ କରିବା ପାଇଁ ବହୁତ ଚେଷ୍ଟା କରିବି। ସେଇଟା ମୋର ଗୋଟେ ଏମ୍ ଅଛି।
ରଶ୍ମିଙ୍କ ପାଇଁ ଏହା ଥିଲା ଏକ ନିଆରା ଏବଂ ନୂଆ ଅନୁଭୂତି। ଆଗକୁ ମହାପ୍ରଭୁ ଜଗନ୍ନାଥଙ୍କ ପରମ୍ପରା ଏବଂ ପର୍ବପର୍ବାଣୀକୁ ଗୋଟିଏ କାନଭାସରେ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି ରଶ୍ମି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।